ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାର ଭୂସ୍ୱର୍ଗ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍। ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍କୁ ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଓଡ଼ିଶାର ଦାରିଙ୍ଗବାଡ଼ି ସହିତ 7ଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ ପ୍ରକଳ୍ପ ଆରମ୍ଭ କରିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟ ତଥା ଜିଲ୍ଲା ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଶେଷ କରି ଏଥର ଇକୋ ରିଟ୍ରିଟ୍ ଶୁଭାରମ୍ଭ ହୋଇସାରିଛି। ରାଜ୍ୟର 7ଟି ଇକୋ ରିଟ୍ରିଟ୍ ମାନଙ୍କ ଭିତରୁ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ ଅନ୍ୟତମ। କନ୍ଧମାଳ ଜିଲ୍ଲା ପ୍ରଶାସନ ଏହି ବର୍ଷ ଦାରିଙ୍ଗବାଡ଼ିକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭୂତି ଭେଟି ଦେବାକୁ ପ୍ରଚେଷ୍ଟା କରିଛନ୍ତି। ତେବେ ବିଗତ ବର୍ଷରେ ଗୋଟିଏ କୋଠରୀର ମୂଲ୍ୟ 9000 ଟଙ୍କା ଏବଂ 14,000 ଟଙ୍କା ଥିବାବେଳେ ଏହି ବର୍ଷ ତାହାକୁ ଅଧା ମୂଲ୍ୟରେ ତଥା 4500 ଟଙ୍କା ଓ 5500 ଟଙ୍କା କରାଯାଇଛି। ଏହା ବ୍ୟତୀତ ଦାରିଙ୍ଗବାଡ଼ିରେ ଯେହେତୁ ଅତ୍ୟଧିକ ଶୀତ ଅନୁଭୂତ ହେଉଛି, ଏଣୁ ଶୀତ ନିୟନ୍ତ୍ରଣ କୋଠରୀ ସହିତ ଅତିଥିଙ୍କ ଆତିଥ୍ୟ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏଥିସହ ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଭ୍ରମଣ କରାଇବାକୁ ନେବା ସହ ଅତିଥିଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଘରୋଇ ଖେଳ ଯଥା ଚେସ୍, ଟେବୁଲ ଟେନିସ୍, ବ୍ୟାଡମିଣ୍ଟନ ସହ ବିଭିନ୍ନ ପ୍ରକାର ଖାଦ୍ୟ ପରସାଯାଉଛି, ଯାହାକୁ ନେଇ ପର୍ଯ୍ୟଟକ ଖୁସି ବ୍ୟକ୍ତ କରିଛନ୍ତି।
पहली बार आया।
अच्छा।
यहाँ का बहुत अच्छा वेदर भी बहुत अच्छा है।
তো দারিংবাড়ি আমি প্রথমবার এসেছি, কিন্তু আমার খুব ভালো লেগেছে এবং এখানকার সমস্ত ম্যানেজমেন্ট সব কিছু ভালো লেগেছে এবং প্রত্যেককে তার জন্য আমি ধন্যবাদ জানাই যে আমাদেরকে খুবই যত্ন সহকারে রেখেছে। কিছু সব কিছু ফেসিলিটি সব কিছু আছে।
আমার খুব সুন্দর লাগছে আর জায়গাটাও খুব সুন্দর। আমরা দুদিন এসেছি, খুবই ভালো লেগেছে। এখানে পরিষেবাও খুব সুন্দর। আমরা আবার আসতে চাই।
ପୋଡ଼ ହଳ, 10 ହଳ କି ନହେଲେ ମଇଁଷି କି ଗୋରୁ ଆମେ 5 10 ହଳ ନେଇକି ଆମେ
ধন্যবাদ। সুন্দর সাজানোর জন্য।
ରାଜ୍ୟ ସରକାରଙ୍କ ଯେଉଁଭଳିଆ ବ୍ୟବସ୍ଥା ରହିଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା, ଏଠୁକୁ ଡିସେମ୍ବର 1ରୁ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି। 3 ମାସ ଧରି ଏଠି ଇକୋ ରିଟ୍ରିଟ୍ର ବ୍ୟବସ୍ଥା ଚାଲିବ। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏହି ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀରକୁ ବୁଲିବାକୁ ଆସିଥାନ୍ତି। ଏଠିର ଥଣ୍ଡା ନିଆରା ଅନୁଭୂତ କରିଥାନ୍ତି। ତ ରାଜ୍ୟ ସରକାର ଏଠି ଯେଉଁଭଳିଆ ବ୍ୟବସ୍ଥା କରିଛନ୍ତି, ତ ଯେକୌଣସି ପର୍ଯ୍ୟଟକ ଆସନ୍ତୁ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଉପଭୋଗ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତ ଏଭଳି ସରକାରର ପଦକ୍ଷେପ ପାଇଁ ଏଇ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, ସରକାର ନ୍ୟୁଜ୍।